ଶ୍ରୀମନ୍ଦିର ପ୍ରଶାସନକୁ ଫ୍ରଡ୍ ଉତ୍ସବ ଆପ୍ ବିଷୟରେ ସୂଚନା ଦେବାକୁ ଚିଠି ଲେଖିଛି ପୋଲିସ। ଆବଶ୍ୟକ ସ୍ଥଳେ ଏହି ଫ୍ରଡ୍ ଆପ୍ ବିରୋଧରେ ଏତଲା ଦେବାକୁ ଚିଠିରେ ଦର୍ଶାଯାଇଛି। ମହାପ୍ରଭୁଙ୍କ ନବଦିନାତ୍ମକ ଯାତ୍ରା ଚାଲିଥିବା ବେଳେ ପୂଜା କରାଇଦେବା ନାଁରେ ଅନଲାଇନ୍ ଠକେଇ ଚାଲିଛି। ଅନଲାଇନ୍ରେ ଉପଲବ୍ଧ ଏକ ଆପ୍ ଜରିଆରେ ବେଧଡ଼କ ଚାଲିଛି ଠକେଇ। ଉତ୍ସବ ନାଁରେ ଉପଲବ୍ଧ ଏହି ଆପ୍ ଜରିଆରେ ଠକେଇ କରାଯାଉଥିବା ଅଭିଯୋଗ କରିଛନ୍ତି ଶ୍ରୀମନ୍ଦିର ସେବାୟତ ଶମ୍ଭୁନାଥ ଖୁଣ୍ଟିଆ। ଏହି ଆପ୍ ଜରିଆରେ ମହାପ୍ରଭୁଙ୍କୁ ଭୋଗ ଲଗାଇବା ନେଇ ଅଲଗା ଅଲଗା ରେଟ୍ ଚାର୍ଟ ଲଗାଯାଇଛି। ତେବେ ଅନଲାଇନରେ ବିଜ୍ଞାପନ ଦିଆଯାଇ ଭକ୍ତଙ୍କ ଭାବନା ସହିତ ଖେଳ ଖେଳାଯାଉଛି। ଭକ୍ତଟିଏ ଯେକୌଣସି ସ୍ଥାନରେ ରହି ଅନଲାଇନ୍ ବୁକିଂ କରିବାକୁ କୁହାଯାଉଛି। ବୁକିଂରେ ଭକ୍ତଙ୍କ ଘର ଠିକଣାରେ ଶ୍ରୀମନ୍ଦିରର ଶୁଖିଲା ଭୋଗ ନିର୍ମାଲ୍ୟ ପଠାଯିବ ବୋଲି ଅଫର ଦିଆଯାଇଛି, ଯାହାକୁ ନେଇ ଉଠିଛି ବିବାଦ। ଆଜି ହେଉଛି ପବିତ୍ର ହେରା ପଞ୍ଚମୀ। ଅଭିମାନିନୀ ମା ଲକ୍ଷ୍ମୀ ଆସି ଭାଙ୍ଗିବେ ନନ୍ଦୀ।